Good morning, good morning, friends, good morning. ଚାଲ, ଆଜି ଆମେ ଆଲୋଚନା କରିବା ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ ଆଉ ପ୍ରେଡିକେଟ୍ କ'ଣ? ସେଣ୍ଟେନ୍ସ ତ ଆମେ ଜାଣିଛନ୍ତି ନା? We know all about the sentence. Sentence କ'ଣ? ସେଣ୍ଟେନ୍ସ ହେଉଛି a group of words giving a complete sense. ଯିଏକି ଗୋଟେ କମ୍ପ୍ଲିଟ୍ ସେନ୍ସ ଦଉଥିବା ଶବ୍ଦ ଗୁଡ଼ିକର ସମାହାରକୁ ଆମେ ସେଣ୍ଟେନ୍ସ କହନ୍ତି। ପ୍ରତି ସେଣ୍ଟେନ୍ସ, ଯୋଉ ସେଣ୍ଟେନ୍ସର ଯୋଉ ଦୁଇଟି, two main parts of a sentence, ଯୋଉ ଦୁଇଟି ମୁଖ୍ୟ ଅଂଶ ରହିଛି, ସେ ଦୁଇଟି ମୁଖ୍ୟ ଅଂଶ ହେଉଛି ଗୋଟେ ସବଜେକ୍ଟ ଏବଂ ଆଉ ଗୋଟେ ପ୍ରେଡିକେଟ୍। ଦେଖ ପିଲେ, ସେଣ୍ଟେନ୍ସକୁ ଯଦି ଆମେ ଦେଖିବା, ତାହେଲେ ସେଣ୍ଟେନ୍ସର it has two main parts. କ'ଣ କ'ଣ? ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ଓକେ, ସବଜେକ୍ଟ କ'ଣ? ସବଜେକ୍ଟକୁ ଆମେ କର୍ତ୍ତା ବୋଲି କହିବୁ, କର୍ତ୍ତା। ଆଉ ପ୍ରେଡିକେଟକୁ କ'ଣ କହନ୍ତି ଆମେ? କ୍ରିୟାଂଶ। ଓକେ, ଓଡ଼ିଆରେ ଆମେ କ'ଣ କହନ୍ତି ଆକୁ? କ୍ରିୟାଂଶ କହନ୍ତି। ସବଜେକ୍ଟକୁ ଆମେ ଓଡ଼ିଆରେ କ'ଣ କହନ୍ତି? କର୍ତ୍ତା କହିବା। ଏବଂ ପ୍ରେଡିକେଟକୁ କ'ଣ କହିବା? କ୍ରିୟାଂଶ କହିବା। ଆମେ ସମସ୍ତେ we know what is the sentence. Sentence definition କ'ଣ ଆମେ ସମସ୍ତେ ଜାଣିଛନ୍ତି ଯେ ଶବ୍ଦମାନଙ୍କର ସମାହାର, a group of words giving a complete sense. ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେଣ୍ଟେନ୍ସ ବିଷୟରେ ଆମେ ନିହାତି ଜାଣିବା ଜରୁରୀ ଯେ ଯୋଉ ଶବ୍ଦ ଗୁଡ଼ିକର ଯୋଉ ସମାହାର ହେଇଥାଏ ନା, ସେ ଶବ୍ଦ ଗୁଡ଼ିକ must be arranged in a proper manner. ଗୋଟେ ପ୍ରପର ମ୍ୟାନରରେ ଆରେଞ୍ଜ ହେଇଥିବା ଜରୁରୀ। କ'ଣ ସେଟା ନା, ଆମେ ସାଧାରଣତଃ ଦେଖିଥାନ୍ତି ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଆମେ ଦେଖିବା ଯେ ଆଗେ ସାଧାରଣତଃ ସବଜେକ୍ଟ ରହିଥାଏ, ତାପରେ ଭର୍ବ ରହିଥାଏ, ତାପରେ ଅବଜେକ୍ଟ ରହିଥାଏ। ଓକେ, କ୍ଲିୟର ହେଇଗଲା? ତାହେଲେ ସେଣ୍ଟେନ୍ସର ମେନ୍ ଷ୍ଟ୍ରକ୍ଚର କ'ଣ? ଗୋଟେ ହେଲା ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ରହିବ ଅବଜେକ୍ଟ। ତାହେଲେ ଏଇ ଯୋଉ ସବଜେକ୍ଟ କ'ଣ, ଆମେ ଏଇ ସବଜେକ୍ଟ ବିଷୟରେ ତ ଆଲୋଚନା କରିବା ନା ଏଠି, ଆଉ କାହା ବିଷୟରେ ଆଲୋଚନା କରିବା? ଏ ଯୋଉ ଭର୍ବ, ଅବଜେକ୍ଟ ଏମାନଙ୍କୁ ନେଇକି ଯୋଉ ଆଉ ଗୋଟେ ପାର୍ଟ ରହିଛି, ସବଜେକ୍ଟକୁ ଛାଡ଼ିଦେଲେ ଯୋଉ ରେଷ୍ଟ ପାର୍ଟ ହଉଛି ସେଣ୍ଟେନ୍ସର, ତାକୁ ଆମେ ପ୍ରେଡିକେଟ ବା କହିବା। ତାହେଲେ ଆମେ ସବଜେକ୍ଟ ଆଉ ପ୍ରେଡିକେଟ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜାଣି ରଖିବା ଉଚିତ what is subject. Subject ହେଉଛି କର୍ତ୍ତା, ଅର୍ଥାତ୍ କାମଟି ଯିଏ କରୁଛି ବା ବାକ୍ୟରେ ଯାହା ବିଷୟରେ କୁହାଯାଉଛି, ତାକୁ ଆମେ କର୍ତ୍ତା ବୋଲି କହିବା। ବୁଝିପାରିଲେ? ତାହେଲେ ସବଜେକ୍ଟର ଡେଫିନେସନ କ'ଣ? The subject is the person ହେଇପାରେ, ଗୋଟେ ପ୍ଲେସ୍ ହେଇପାରେ ବା ଗୋଟେ ଥିଙ୍ଗ ହେଇପାରେ। ମନେ ରଖିଥାଅ, subject may be a person, place or thing that the sentence is about. ଯାହା ବିଷୟରେ ବାକ୍ୟରେ କୁହାଯାଇଛି, ତାକୁ ହିଁ ଆମେ କର୍ତ୍ତା ବୋଲି କହିବା। The subject is the person ହେଇପାରେ, ପ୍ଲେସ୍ କିମ୍ବା ଥିଙ୍ଗସ୍ ହେଇପାରେ, that the sentence is about. Sentence ଯାହା ବିଷୟରେ କୁହାଯାଉଛି, ଯାହା ବିଷୟରେ ବାକ୍ୟରେ କୁହାଯାଇଥାଏ, ତାକୁ ଆମେ କର୍ତ୍ତା କହନ୍ତି ବା କାର୍ଯ୍ୟଟି ଯିଏ ସମ୍ପାଦନ କରିଥାଏ। ଧରି ନିଆଯାଉ ଗୋଟେ ଏକ୍ଜାମ୍ପଲ ଆମ ଦ୍ୱାରା ଆମେ ବୁଝି ନେବା ଯେ Ram eats rice. Okay, Ram ଭାତ ଖାଏ। ଏଠି କାର୍ଯ୍ୟଟି କିଏ କରୁଛି? ଏଠି କାର୍ଯ୍ୟଟି କ'ଣ? କାର୍ଯ୍ୟ ହେଉଛି ଖାଇବା। ଦେଖ, ଏଠି ଇଟ୍ସ ହେଲା ଭର୍ବ। ଓକେ, ସବଜେକ୍ଟ କିଏ ଏଠି? ରାମ। କାହିଁକି ରାମ ହବ ସବଜେକ୍ଟ? କାରଣ ଏଠି ଖାଇବା କାର୍ଯ୍ୟଟି କିଏ ସମ୍ପାଦନ କରୁଛି? ରାମ କରୁଛି ନା। ତେଣୁ ରାମ ହଉଛି ଏଠି କର୍ତ୍ତା, ଯିଏ କାର୍ଯ୍ୟଟି ସମ୍ପାଦନ କରୁଛି ବା ଯାହା ବିଷୟରେ ବାକ୍ୟରେ କୁହାଯାଉଛି। ଏଠି ଯୋଉ ଭାତ ଖାଇବା, ରାମ ଭାତ ଖାଏ। ଓକେ, ଯୋଉ ଭାତ ଖାଏ କାହା ବିଷୟରେ କୁହାଯାଉଛି? କିଏ ଭାତ ଖାଏ ନା ରାମ ଖାଏ। ତେଣୁ ରାମ ହଉଛି ଏଠି ସବଜେକ୍ଟ। ବାକି ସବଜେକ୍ଟକୁ ଛାଡ଼ିଦେଲେ ଅଦର ପାର୍ଟସ ହଉଛି ପ୍ରେଡିକେଟ। ତାହେଲେ ସବଜେକ୍ଟ ହଉଛି ରାମ, ବାକି ଅଂଶଟା ହଉଛି କ'ଣ? Predicate part. Predicate part. ଏ ପ୍ରେଡିକେଟ ପାର୍ଟରେ ଆମେ କ'ଣ ପାଇଲେ? ଭର୍ବ ପାଇଲେ। ରାଇସ୍ କ'ଣ? ରାଇସ୍ ହଉଛି ଅବଜେକ୍ଟ ବା ତାକୁ ଆମେ ଇଂରାଜୀରେ, ଓଡ଼ିଆରେ କ'ଣ କହିବା? କର୍ମ ବୋଲି କହନ୍ତି। ଆଚ୍ଛା, କର୍ତ୍ତା ହଉଛି ଯିଏ କାର୍ଯ୍ୟଟି ସମ୍ପାଦନ କରେ। ଯେଉଁ କାର୍ଯ୍ୟଟି କର୍ତ୍ତା ସମ୍ପାଦନ କରୁଛି, ଯୋଉ ଆକ୍ସନଟି କରୁଛି, ତାକୁ ଆମେ କ୍ରିୟା ବୋଲି କହୁଛନ୍ତି। ଅବଜେକ୍ଟ କ'ଣ? ଅବଜେକ୍ଟ ହଉଛି ଆକ୍ସନ ଯୋଗୁଁ ଯୋଉ ପ୍ରଭାବ ପଡ଼ିଥାଏ ଯାହା ଉପରେ, ଯିଏ ଆକ୍ସନକୁ ରିସିଭ କରିଥାଏ, ତାକୁ ଆମେ କର୍ମ ବୋଲି କହିବା ବା ଅବଜେକ୍ଟ ବୋଲି କହିବା। ଏଠି ଯୋଉ ଖାଇବା ଯୋଉ କାର୍ଯ୍ୟଟା, ତାର ପ୍ରଭାବଟା କାହା ଉପରେ ପଡୁଛି ନା, ଇମ୍ପାକ୍ଟ କାହା ଉପରେ ପଡୁଛି ନା ରାଇସ୍ ଉପରେ ପଡୁଛି। ଅର୍ଥାତ୍ ଏଇ ଆକ୍ସନ ଯୋଗୁଁ, ଖାଇବା ଯୋଉ ଆକ୍ସନ ଯୋଗୁଁ, ଆକ୍ସନକୁ କିଏ ରିସିଭ କରୁଛି? କିଏ ନା ରାଇସ୍ ରିସିଭ କରୁଛି। ସେଥିପାଇଁ ତାର ଏଠି ଆମେ ରାଇସ୍କୁ କ'ଣ କହିବା? ଅବଜେକ୍ଟ ବୋଲି କହିବା। ଅବଜେକ୍ଟ ଜାଣିବା ପାଇଁ ତ ଆମେ ଅନ୍ୟ କେତେ ଗୁଡ଼ିଏ ମାଧ୍ୟମ ବି ଜାଣିଛନ୍ତି। ଆମେ ଅନ୍ୟ ଉପାୟରେ ବି ଆମ ବାକ୍ୟର ଅବଜେକ୍ଟ ଜାଣିପାରିବା। ସେଟା ହଉଛି ଜଷ୍ଟ କେବଳ ଗୋଟେ ଫର୍ମୁଲା ଟାଇପର ଯେ ଆମେ ବାକ୍ୟକୁ, ବାକ୍ୟ ଥିବା ଅବଜେକ୍ଟକୁ ଜାଣିବା କେମିତି। ଠିକ ସେହିପରି ଭାବରେ ଆମେ ବାକ୍ୟର ସବଜେକ୍ଟକୁ ଜାଣିବା କିପରି ନା ଆମେ ଗୋଟେ କ୍ୱେଶ୍ଚନ କରିବା ଯେ ବାକ୍ୟରେ ଭର୍ବଟାକୁ ଆଗେ ବାଛିବା। ଦେଖ ପିଲେ, ଏଠି ଆମେ ଭର୍ବକୁ ବାଛିବା। ଏଠି ଭର୍ବ କ'ଣ ଅଛି ଦେଖ। ଯଦି ଆମେ ଏଠି ଗୋଟେ ସେଣ୍ଟେନ୍ସ ଲେଖିବା ଯେ ଏଠି ଯୋଉ ସେଣ୍ଟେନ୍ସ ଅଛି, "Ram eats rice", Ram ଭାତ ଖାଏ। ଏଠି ଭର୍ବ କିଏ? ଖାଇବା ବା it's ହଉଛି ଭର୍ବ। ଆମେ ଗୋଟେ ପ୍ରଥମ ପ୍ରଶ୍ନ କରିବା ହୁ ବା what. Okay, ବସ୍ତୁ ପାଇଁ ହୁ ନା ପର୍ସନ ପାଇଁ ହୁ ଆଉ ଥିଙ୍ଗସ୍ ପାଇଁ what use କରିବା। ଆମେ ଯଦି ଏ କ୍ରିୟାରେ ହୁ କ୍ୱେଶ୍ଚନ କରିବା, "Who eats rice?" କିଏ ଭାତ ଖାଏ? ଯୋଉଟା ଉତ୍ତର ଆସିବ ସେ ହଉଛି ସବଜେକ୍ଟ। କାରଣ ଆମେ କର୍ତ୍ତା ବିଷୟ ହିଁ, ଯିଏ କାର୍ଯ୍ୟଟି କରୁଛି ତା ବିଷୟରେ ହିଁ ଆମେ କହୁଛନ୍ତି। କିଏ ଭାତ ଖାଉଛି, ଭାତ ଖାଇବା କାର୍ଯ୍ୟଟି କିଏ ସମ୍ପାଦନ କରୁଛି? ଏଠି ଭାତ ଖାଇବା କାର୍ଯ୍ୟଟି କିଏ ସମ୍ପାଦନ କରୁଛି ନା ରାମ କରୁଛି। ତେଣୁ ରାମ ହଉଛି ସବଜେକ୍ଟ। କ୍ଲିୟର ହେଇଗଲା? ଠିକ ସେହିପରି ଭାବରେ ଆମେ ଆଉ ଗୋଟେ କ୍ୱେଶ୍ଚନ କରିପାରିବା। What ବା ହୁମ୍ କ୍ୱେଶ୍ଚନ କରିପାରିଲେ ଆମେ ଅବଜେକ୍ଟ ବି ପାଇପାରିବା ସେଇ କ୍ରିୟାରେ। What ବା ହୁମ୍, ଆମେ what ବା ହୁମ୍ କ୍ୱେଶ୍ଚନ କଲେ ବି ଆମେ କଣ ପାଇପାରିବା? ଅବଜେକ୍ଟ ପାଇପାରିବା। ସେଇ କ୍ରିୟାରେ କ୍ୱେଶ୍ଚନ କରିବା, "What does Ram eat?" Ram କଣ ଖାଏ? ନା ଆନ୍ସର କଣ ଆସୁଛି? ଭାତ ଖାଏ ବା ରାଇସ୍ ଖାଏ। ତାହେଲେ ଦେଖ, ଏଠି ରାଇସ୍ ହେଉଛି ଅବଜେକ୍ଟ, ରାଇସ୍ ହେଉଛି ଅବଜେକ୍ଟ। ତାହେଲେ ରାମ ହେଉଛି ସବଜେକ୍ଟ, ଏଠି it's ହେଉଛି ଭର୍ବ ଏବଂ ରାଇସ୍ କଣ ହେଉଛି? ଏଠି ଅବଜେକ୍ଟ ଅଛି। ତାହେଲେ ଆମେ ଏଇ ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିଲେ ଯେ ସବଜେକ୍ଟ ରାମ ରହିଲା କି ସବଜେକ୍ଟ ରହିଲା, ତାପରେ ଭର୍ବ ରହିଲା it's, ତାପରେ ରହିଲା ଅବଜେକ୍ଟ କେ ରାଇସ୍। ତେଣୁ ଆକୁ ଯଦି ଆମେ ସେଣ୍ଟେନ୍ସକୁ ଯଦି ଆମେ ମେନ୍ ପାର୍ଟ ଡିଭାଇଡ କରିବା, ତାହେଲେ ଏଠି ଯଦି ଦେଖିବା ଆମେ "Ram eats rice", ତାହେଲେ ଏଇ ଯୋଉ ବାକ୍ୟରେ ଯଦି ଆମେ two main parts of a ସେଣ୍ଟେନ୍ସକୁ ଖୋଜିବା ଯେ ସବଜେକ୍ଟ ଆଉ ପ୍ରେଡିକେଟ କୋଉଟା, ତାହେଲେ ପ୍ରଥମେ ଦେଖ, ଆମେ ରାମ ସବଜେକ୍ଟ ବୋଲି ଅଲରେଡି ଜାଣିସାରିଛନ୍ତି। ତେଣୁ ବାକି ରହିଲା ଯୋଉ ଅଂଶଟା, the rest part of the sentence ହେଉଛି ପ୍ରେଡିକେଟ। ପ୍ରେଡିକେଟ ସବୁବେଳେ ଗୋଟିଏ କଥା ଆମେ ମନେ ରଖିବା ଯେ ପ୍ରେଡିକେଟ ହଉଛି କ୍ରିୟାରୁ ହିଁ ଆରମ୍ଭ ହେଇଥାଏ, ଭର୍ବ ହିଁ ଆରମ୍ଭ ହେଇଥାଏ ପ୍ରେଡିକେଟ ପାର୍ଟଟା। ସବଜେକ୍ଟଟା କଣ? ସବଜେକ୍ଟ ଗୋଟେ ଦେଖ, ଗୋଟେ ନାଉନ ହେଇପାରେ ବା ପ୍ରନାଉନ ବି ହେଇପାରେ। ଯେପରି ଭାବରେ ଆମେ କହିବା ଯେ "I eat mango." ତାହେଲେ ଏଠି ଦେଖ, ସବଜେକ୍ଟ କିଏ ଅଛି ଏଠି? I. I ହଉଛି କଣ? ପ୍ରନାଉନ। ବୁଝିପାରୁଛ ତ? ଏଠି ରାମ ହଉଛି ସବଜେକ୍ଟ, ଏଠି I ହଉଛି ସବଜେକ୍ଟ, I ହଉଛି ପ୍ରୋନାଉନ। କିମ୍ବା ଆମେ ସବଜେକ୍ଟ ଗୋଟେ ଫ୍ରେଜ ବି ହେଇପାରେ, ଅର୍ଥାତ ଗୋଟେ ନାଉନ ଫ୍ରେଜ ହେଇପାରେ। ମନେ ରଖିଥା, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଏବଂ object both are always noun phrases. ଉଭୟ ସର୍ବଦା କଣ ହେଇଥାନ୍ତି? ଗୋଟେ ଗୋଟେ ନାଉନ ଫ୍ରେଜ ହେଇଥାନ୍ତି, ଯୋଉଥିରେ କି ନାଉନ ବ୍ୟତୀତ କିଛି ଡେଟରମିନର ରହିଥାଏ। ପ୍ରି ଡେଟରମିନର ହଉ ବା ପୋଷ୍ଟ ଡେଟରମିନର ହଉ, କିଛି ମଡିଫାୟର ମଧ୍ୟ ନାଉନ ସହିତ ଆସିଥାନ୍ତି ଏବଂ ସେ ମଡିଫାୟରକୁ ନେଇକି ଟୋଟାଲ ନାଉନ ଫ୍ରେଜ ଗଠିତ ହେଇଥାଏ ଏବଂ ଏଇ ନାଉନ ଫ୍ରେଜଟି ମଧ୍ୟ ସବଜେକ୍ଟ ହେଇଥାଏ। ଯେପରି ଏକ୍ସାମ୍ପଲ ଦ୍ୱାରା ଆମେ ବୁଝିପାରିବା। ଧରି ନିଆଯାଉ ମୁଁ କହୁଛି, My father is working in the field now. Okay, ବାକ୍ୟ କଣ ଲେଖିଲେ? "My father is working in the field now." ତାହେଲେ ଏଠି ସବଜେକ୍ଟ କିଏ? ମାଇ ଫାଦର। କେବଳ ତ ଫାଦର ନୁହଁ ନା, ମୋ ବାପା, ମାଇ ଫାଦର। ଆମେ ଏଠି ଆନ୍ସର କରୁଛନ୍ତି ଯେ କିଏ କାମଟା କରୁଛେ ନା "My father is working in the field." କିଏ ଫିଲ୍ଡରେ କାମ କରୁଛି? କିଏ ଫିଲ୍ଡରେ କାମ କରୁଛି ନା ମାଇ ଫାଦର। ଏ ଟୋଟାଲ ମାଇ ଫାଦର ହଉଛି ସବଜେକ୍ଟ। କେବଳ ନାଉନ ଯେ ସବଜେକ୍ଟ ତା ଭାବିବା ଭୁଲ। ନାଉନ ବ୍ୟତୀତ ନାଉନ ସହିତ ରହିଥିବା କିଛି ମଡିଫାୟର, ଯିଏ ନାଉନକୁ ମଡିଫାଇ କରୁଛନ୍ତି, ନାଉନ ପୂର୍ବରୁ ଥାଇପାରନ୍ତି କିମ୍ବା ନାଉନ ପରେ ଥାଇପାରନ୍ତି। ବୁଝିପାରିଲ? ତାହେଲେ ଟୋଟାଲି କଣ ହେଇପାରନ୍ତି ଏମାନେ? ସବଜେକ୍ଟ ହେଇପାରନ୍ତି। ସବଜେକ୍ଟ ସର୍ବଦା ଗୋଟିଏ ଶବ୍ଦ ସେମିତି କିଛି ମାନେ ନାହିଁ। ଗୋଟେ ଶବ୍ଦ ହେଇପାରେ, ଏକରୁ ଅଧିକ ଶବ୍ଦ ବି ମଧ୍ୟ ରହିପାରେ। ତେଣୁ ଏଠି ଆମେ ଯଦି ଦେଖୁଛନ୍ତି ବାକ୍ୟରେ ମାଇ ଫାଦର ହଉଛି ସବଜେକ୍ଟ ଆଉ ଭର୍ବଟା ଆରମ୍ଭ ହଉଛି କୋଉଠୁ ନା ବାକ୍ୟଟା ଆରମ୍ଭ ହଉଛି କୋଉଥିରୁ? Is ରୁ ଆରମ୍ଭ ହଉଛି ପ୍ରେଡିକେଟ ପାର୍ଟଟା। ଦେଖନ୍ତୁ, ସବଜେକ୍ଟ ପରେ ରହିଲା କି? Is. Is working. Is working ହଉଛି କି ଏଠି? ଏଠି ହଉଛି verb. Okay, in the field. In the ଫିଲ୍ଡଟା କଣ? ଇନ୍ the field ହଉଛି ଗୋଟେ ଆଡଭର୍ବ। ଓକେ, ଆଉ ନାଉ ବି ଗୋଟେ ଆଡଭର୍ବ। ଇଏ ହଉଛି ଟାଇମ ଆଡଭର୍ବ, ଇଏ ହଉଛି ପ୍ଲେସ୍ ଆଡଭର୍ବ। ଇନ୍ the ଫିଲ୍ଡଟା କଣ ନା କେଉଁଠାରେ କାମ କରୁଛନ୍ତି ବାପା, କେଉଁଠାରେ ଯୋଉ କାର୍ଯ୍ୟଟା ହଉଛି, କେଉଁଠାରେ ହଉଛି, କାର୍ଯ୍ୟଟାକୁ ମଡିଫାଇ କରୁଛି ଯିଏ। ଯିଏ କ୍ରିୟାକୁ ମଡିଫାଇ କଲା ସିଏ ହଉଛି ଆଡଭର୍ବ। ଯିଏ ଭର୍ବକୁ ମଡିଫାଇ କରୁଛି ସିଏ ହେଲା ଆଡଭର୍ବ। ଏଠି ଭର୍ବକୁ ମଡିଫାଇ କରୁଛନ୍ତି କିଏ କିଏ? ଏଠି ଇନ୍ the field ଭର୍ବକୁ ମଡିଫାଇ କରୁଛନ୍ତି, ନାଉ ବି ଭର୍ବକୁ ମଡିଫାଇ କରୁଛି। ଇନ୍ the field କିପରି ମଡିଫାଇ କରୁଛି ନା କାର୍ଯ୍ୟକୁ କେଉଁଠାରେ, କାର୍ଯ୍ୟଟା କେଉଁଠାରେ ଘଟୁଛି ତାକୁ ଦର୍ଶାଉଛି।
ନାଉଟା ସମୟକୁ ଇଣ୍ଡିକେଟ କରୁଛି ଯେ ସେଇ କାର୍ଯ୍ୟଟା କେଉଁ ସମୟରେ ଘଟିଛି। ତାହେଲେ ବାକ୍ୟରେ ଆମେ ଏଠି ସବଜେକ୍ଟ କାହାକୁ ପାଇଲେ? ମାଇ ଫାଦର ହଉଛି ସବଜେକ୍ଟ। ଆଉ ମାଇ ଫାଦରକୁ ଛାଡ଼ିଦେଲେ, ସବଜେକ୍ଟକୁ ଛାଡ଼ିଦେଲେ ରେଷ୍ଟ ପାର୍ଟ ହଉଛି ବାକ୍ୟର, ଇଏ ହଉଛି ପ୍ରେଡିକେଟ ପାର୍ଟ। କ୍ଲିୟର ହେଇଗଲା? ତାହେଲେ ଆମେ ସବଜେକ୍ଟ କଣ ଦେଖିଲେ? ସବଜେକ୍ଟ ହଉଛି ଯିଏ କାର୍ଯ୍ୟଟି ସମ୍ପାଦନ କରୁଛି ବା ଯାହା ବିଷୟରେ କାର୍ଯ୍ୟଟି କୁହାଯାଉଛି। ପ୍ରେଡିକେଟ କଣ ନା ପ୍ରେଡିକେଟ ହଉଛି ଦ ସବଜେକ୍ଟକୁ ଛାଡ଼ିଦେଲେ ବାକି ଯୋଉ other parts of the sentence ରହିଲା, that is the predicate. ଏବଂ ତାକୁ ଯଦି ଆମେ ଡିଫାଇନ କରିବା, ତାହେଲେ ଆମେ ଆର ଡେଫିନେସନ ଦେଖିବା ଯେ predicate is the part of the sentence that provides the information about the subject. Okay, the predicate is the part of the sentence that provides the information of the subject. ଯିଏ କି ସବଜେକ୍ଟ ବିଷୟରେ ଇନଫର୍ମେସନ ଯୋଗାଇଥାଏ, ତାକୁ ଆମେ ପ୍ରେଡିକେଟ କହୁ। ସବଜେକ୍ଟ କଣ କରୁଛି, ସବଜେକ୍ଟ କଣ ଅଟେ, what the subject is, what the subject does, subject କଣ କରେ, ସବଜେକ୍ଟ କଣ ଅଟେ ଏବଂ ବୁଝିପାରିଲ ତ, ତା ବିଷୟରେ, ଅର୍ଥାତ୍ ସବଜେକ୍ଟ ବିଷୟରେ ଯେଉଁ ଇନଫର୍ମେସନ ଆମେ ପାଇଥାନ୍ତି, ଯେଉଁ ଅଂଶଟି ସବଜେକ୍ଟ ବିଷୟରେ ଆମକୁ ଇନଫର୍ମେସନ ଯୋଗାଇଥାଏ, that provides the information of the subject, that gives a statement about the subject, that what the subject is or what the subject does. Okay, what the subject is or what the subject does, ତାକୁ ଆମେ କଣ କହିଥାନ୍ତି ନା ପ୍ରେଡିକେଟ ପାର୍ଟ କହିଥାନ୍ତି। କ୍ଲିୟର ହେଇଗଲା? ଦେଖ, ସବଜେକ୍ଟ ଯଦି ଆମେ ଦେଖିବା, ସବଜେକ୍ଟ ଗୋଟିଏ ନାଉନ ଫ୍ରେଜ ଅଟେ, କେବଳ ଗୋଟିଏ ନାଉନ ଫ୍ରେଜ। ନାଉନ ଫ୍ରେଜ ଅର୍ଥ କେବଳ ନାଉନ ହୋଇପାରେ କିମ୍ବା ପ୍ରନାଉନ ଆସିପାରେ କିମ୍ବା ନାଉନ ପରିବର୍ତ୍ତେ ବ୍ୟତୀତ ତା ସହିତ ଅନ୍ୟ କେତେ ଗୁଡ଼ିଏ ପ୍ରି ବା ପୋଷ୍ଟ ମଡିଫାୟର ଥାଇପାରନ୍ତି। କିନ୍ତୁ predicate part is not a noun phrase, it's not a phrase only. କାହିଁକି ଫ୍ରେଜ ନୁହେଁ? କାରଣ ପ୍ରେଡିକେଟ ପାର୍ଟ ଏକାଧିକ ଫ୍ରେଜେସ୍ ମାନଙ୍କର ସମୂହ ଅଟେ। ଯେପରି ଭାବରେ ଆମେ ଯଦି ପ୍ରେଡିକେଟ ପାର୍ଟର ବିଭିନ୍ନ ପାର୍ଟସକୁ ଯଦି ଦେଖିବା, ପ୍ରେଡିକେଟ ପାର୍ଟର ଯଦି ଆମେ ପ୍ରେଡିକେଟ ପାର୍ଟକୁ ଦେଖିବା, ଏହା କେତେ ଗୁଡ଼ିଏ ଅଲଗା ଅଲଗା ଫ୍ରେଜେସ୍ ମାନଙ୍କର ଗୋଟିଏ ପ୍ରକାରର ସେଟ୍ ଅଟନ୍ତି। କଣ ସବୁ? ଆମେ ଯଦି ଦେଖିବା, ପ୍ରେଡିକେଟ ପାର୍ଟର ମେନ୍ ପାର୍ଟ କଣ ବା ମେନ୍ ଆଇଟମ କଣ? ମେନ୍ ଆଇଟମ ହଉଛି ଭର୍ବ। ଦେଖ, ଭର୍ବ ବା ମେନ୍ ଭର୍ବ ହଉଛି ଆମର ପ୍ରେଡିକେଟ ପାର୍ଟର ମେନ୍ ଆଇଟମ। ମେନ୍ ଭର୍ବ ପରିବର୍ତ୍ତେ ବା ବ୍ୟତୀତ ସେଥିରେ ହେଲ୍ପିଂ ଭର୍ବ ବି ଆସିଥାଏ, କିନ୍ତୁ ଭର୍ବ ଫ୍ରେଜ ପୁରା ରହିଥାଏ। ଏହା ବ୍ୟତୀତ ଆଉ କଣ ରହିଥାଏ ପ୍ରେଡିକେଟ ପାର୍ଟରେ? ଆମେ ପ୍ରେଡିକେଟ ପାର୍ଟରେ ଅବଜେକ୍ଟ ପାଇବା, କର୍ମ ପାଇବା। କ୍ଲିୟର ହେଇଗଲା? ଅବଜେକ୍ଟ ବି ଗୋଟିଏ ନାଉନ ଫ୍ରେଜ ଅଟେ, ମନେ ରଖିଥାଅ। ଅବଜେକ୍ଟ ମଧ୍ୟ ଗୋଟିଏ ନାଉନ ଫ୍ରେଜ ଅଟେ। ଅବଜେକ୍ଟ ବ୍ୟତୀତ ଆଉ କଣ ଥାଏ ନା କମ୍ପ୍ଲିମେଣ୍ଟ ଥାଏ। କମ୍ପ୍ଲିମେଣ୍ଟ ବା ପୂରକ, ବୁଝିପାରୁଛ? ଇଏ ବି ଗୋଟିଏ ପ୍ରେଡିକେଟ ପାର୍ଟର ଅଂଶ। ଆଉ କଣ ଥାଇପାରେ ନା ଆଡଜଙ୍କ୍ଟ, ବୁଝିପାରୁଛ? ADJUNCT, adjunct. Clear? ତାହେଲେ ଗୋଟିଏ ପ୍ରେଡିକେଟ ପାର୍ଟ ଯିଏକି ସବଜେକ୍ଟ ବିଷୟରେ ଆମକୁ କହିଥାଏ, ତାହା ଯେ କେବଳ ଗୋଟିଏ ଶବ୍ଦକୁ ନେଇ ଗଠିତ ତା ନୁହେଁ ବା ଗୋଟିଏ ଫ୍ରେଜକୁ ନେଇ ଗଠିତ ତା ନୁହେଁ, କେବଳ ସେ ଭର୍ବକୁ ନେଇ ଗଠିତ ନୁହେଁ। ଭର୍ବକୁ ନେଇକି ଦେଖ, ଯଦି ପ୍ରେଡିକେଟ ପାର୍ଟରେ ଗୋଟିଏ ଶବ୍ଦ ଥିବ ନା, that must be verb, that must be a finite verb ବା ମେନ୍ ଭର୍ବ। କିନ୍ତୁ ଯଦି ଆମେ ଏକାଧିକ ଫ୍ରେଜେସ୍ ସବୁ ରହିଥାଏ ବାକ୍ୟକୁ କମ୍ପ୍ଲିଟ କରିବା ପାଇଁ, ତାହେଲେ ଆମେ ସେଥିରେ ଆଉ କଣ କଣ ପାଇପାରିବା ନା ଅବଜେକ୍ଟ ପାଇପାରିବା, କମ୍ପ୍ଲିମେଣ୍ଟ ପାଇଥାନ୍ତି ଏବଂ ଆଡଜଙ୍କ୍ଟ ମଧ୍ୟ ପାଇଥାନ୍ତି। ଭର୍ବ ବ୍ୟତୀତ ଅବଜେକ୍ଟ ଥାଏ, କମ୍ପ୍ଲିମେଣ୍ଟ ଥାଏ ଏବଂ ଆଡଜଙ୍କ୍ଟ ମଧ୍ୟ ଥାଏ। କୋଉଥିରେ ରହିଥାଏ? ପ୍ରେଡିକେଟ ପାର୍ଟରେ ରହିଥାଏ। ଚାଲ ଆମେ କେତେବେଳେ ଏକ୍ଜାମ୍ପଲ ଦ୍ୱାରା ଆମେ ସବଜେକ୍ଟ ଆଉ ପ୍ରେଡିକେଟକୁ ଭଲ ଭାବରେ ବୁଝିବା। ତାପରେ ଆଉ ଗୋଟେ କଥା ହଉଛି ଯେ ଆମେ ଯେତେ ପ୍ରକାର ସେଣ୍ଟେନ୍ସ ଦେଖିଥାନ୍ତି, ଲକ୍ଷ୍ୟ କର, ଯଦି ଆମେ ସିମ୍ପଲ ସେଣ୍ଟେନ୍ସକୁ ପ୍ରଥମେ ଆଲୋଚନା କରିବା, ବେସିକାଲି ତ ଆମେ ସିମ୍ପଲ ସେଣ୍ଟେନ୍ସ ହିଁ ଆଲୋଚନା କରୁଛନ୍ତି। ଓକେ, ସିମ୍ପଲ ସେଣ୍ଟେନ୍ସ ହିଁ ଆଲୋଚନା କରୁଛନ୍ତି। ଆମେ ଏଠି କମ୍ପାଉଣ୍ଡ କିମ୍ବା କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା ଆଲୋଚନା କରୁନାହାନ୍ତି। ଆମେ ଏଠି କେବଳ ୱାନ୍ କ୍ଲଜ ସେଣ୍ଟେନ୍ସ ବିଷୟରେ ହିଁ ଆଲୋଚନା କରୁଛନ୍ତି। ଗୋଟେ ୱାନ୍ କ୍ଲଜ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥାଏ, ଗୋଟେ ପ୍ରେଡିକେଟ ଥାଏ। କାହିଁକି? ତା କାରଣ ଗୋଟେ ଫ୍ରେଜ ଥାଏ ବା ନା ସରି, ଗୋଟେ କ୍ଲଜ ଥାଏ। କିନ୍ତୁ ଯେତେବେଳେ ଆମେ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କଥା ଆଲୋଚନା କରିବା ହେଲେ ସେଥିରେ ଏକାଧିକ କ୍ଲଜେସ୍ ରହିଥାଏ, ଅର୍ଥାତ୍ ପ୍ରତ୍ୟେକ କ୍ଲଜରେ ଗୋଟେ ସବଜେକ୍ଟ ପାଇବା, ଗୋଟେ ପ୍ରେଡିକେଟ ପାର୍ଟ ପାଇବା। ତେଣୁ ଆମେ କେବଳ ଏଠି ସିମ୍ପଲ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଯୋଉ ସିମ୍ପଲ ସେଣ୍ଟେନ୍ସ ଯଦି ଆମେ ଦେଖିବା, ସିମ୍ପଲ ସେଣ୍ଟେନ୍ସ ମଧ୍ୟ ଚାରି ପ୍ରକାରର ହୋଇଥାଏ। ଗୋଟେ ହେଉଛି ଡିକ୍ଲାରେଟିଭ, ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଗୋଟେ ଡିକ୍ଲାରେଟିଭ ଦେଖିବା, ଗୋଟେ ହେଲା ଇଣ୍ଟରଗେଟିଭ, ଗୋଟେ ହେଲା ଇଣ୍ଟରଗେଟିଭ, ଗୋଟେ ହେଲା ଇମ୍ପାରେଟିଭ, ଆଉ ଗୋଟେ ଏକ୍ସକ୍ଲାମେଟୋରୀ।
ଓକେ, ଆମେ କାହିଁକି ଏମାନଙ୍କ ବିଷୟରେ ଆଲୋଚନା କରିବା? ତାର ଅନେକ କାରଣ ଅଛି। ଯେହେତୁ ଆମେ ସବଜେକ୍ଟ ଅଫ ପ୍ରେଡିକେଟକୁ ଅଲଗା କରିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ବାକ୍ୟ ସବଜେକ୍ଟ କୋଉଟା, ପ୍ରେଡିକେଟ କୋଉଟା, ଆମେ ପ୍ରେଡିକେଟ ଜାଣିବା ଯେ ଏ ବାକ୍ୟରେ ଏଇଟା ହଉଛି, ଏଇ ପାର୍ଟଟା ହଉଛି ପ୍ରେଡିକେଟ ଆଉ ଏଇ ପାର୍ଟଟା ହଉଛି ସବଜେକ୍ଟ। ତାହେଲେ ଆମେ ଯେତେବେଳେ ଦେଖିବା ଯେ ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଖିବା ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିବା, ଦେଖ, ଡିକ୍ଲାରେଟିଭ ସେଣ୍ଟେନ୍ସ ସର୍ବଦା ସବଜେକ୍ଟ ହିଁ ବାକ୍ୟ ଆରମ୍ଭ ହେଇଥାଏ। Always the sentence always begins with the subject. Subject always comes at the front position. ବାକ୍ୟର ଫ୍ରଣ୍ଟରେ ସର୍ବଦା ସବଜେକ୍ଟ ଆସିଥାଏ। କିନ୍ତୁ ଯେତେବେଳେ ସେଇ ସେମ୍ ଜିନିଷକୁ ଯେତେବେଳେ ଆମେ ଇଣ୍ଟରଗେଟିଭ କଥା ଆଲୋଚନା କରିବା, ଇଣ୍ଟରଗେଟିଭରେ ପ୍ରଥମେ ସବଜେକ୍ଟ ଆସିବ ସେମିତି କିଛି ମାନେ ନାହିଁ। ଓକେ, ସବଜେକ୍ଟ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ତିନିଟାଙ୍କ ପୋଜିସନରେ ଆସିଥାଏ। ଓକେ, ପ୍ରଥମେ ଫ୍ରଣ୍ଟରେ ରହିଥାଏ, ମିଡରେ ବି ଆସେ ଏବଂ ଏଣ୍ଡ ପୋଜିସନରେ ବି ସବଜେକ୍ଟ ରହିଥାଏ। ତେଣୁ ଯୋଉ ତିନିଟାଙ୍କ ପୋଜିସନରେ ଇଣ୍ଟରଗେଟିଭରେ ଆମେ ଦେଖିବା ସବଜେକ୍ଟ ଆସୁଥାଏ। ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଅନଡରସ୍ଟୁଡ, ଅର୍ଥାତ୍ ସବଜେକ୍ଟ ହିଁ ନଥାଏ, ଆମେ କେବଳ ବୁଝନ୍ତି। ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ୟୁ ବୋଲିକି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସର୍ବଦା ସବଜେକ୍ଟ ମିଡ ପୋଜିସନରେ ରହେ, ନା ଫ୍ରଣ୍ଟରେ ଥାଏ ନା ଏଣ୍ଡରେ ଥାଏ। ତାହେଲେ ଆମେ ଯଦି ଭଲ ଭାବରେ ଏଇ ଚାରିଟାଙ୍କ ସେଣ୍ଟେନ୍ସକୁ ଆମେ ଆଲୋଚନା ନ କରିବା, ତାହେଲେ ଯଦି ଆମେ ଯୋଉ ପୁରାତନ ପଦ୍ଧତି ଯୋଉ ରହିଛି, ଯୋଉ ଆମକୁ ଶିଖେଇ ଦିଆଯାଇଛି ଯେ ଆମେ ଯୋଉ ଶିଖିଥାନ୍ତି ଯେ ସବଜେକ୍ଟ ସବୁବେଳେ ପାଇଁ ପ୍ରଥମେ ଆସୁଛି, ତାପରେ ଆସୁଛି ପ୍ରେଡିକେଟ ପାର୍ଟ, ଯେ ଆଗେ ରହିଲା ସବଜେକ୍ଟ, ତାପରେ ଭର୍ବରୁ ରେଷ୍ଟ ପାର୍ଟ ହଉଛି ପ୍ରେଡିକେଟ ପାର୍ଟ। ତାହେଲେ କେବଳ ତାହା ଡିକ୍ଲାରେଟିଭରେ ହିଁ ଠିକ ଅଛି। କିନ୍ତୁ ଡିକ୍ଲାରେଟିଭ ବ୍ୟତୀତ ଯେତେବେଳେ ଆମକୁ ଇଣ୍ଟରଗେଟିଭ କିମ୍ବା ଇମ୍ପାରେଟିଭ କିମ୍ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମକୁ କହିଦିଆଯିବ, ସେତେବେଳେ ଆମେ କ'ଣ କରିବା ନା ସବଜେକ୍ଟ ଅଫ ପ୍ରେଡିକେଟକୁ ଡିଫରେନ୍ସ କରିବା ଆମ ପାଇଁ ବହୁତ କଷ୍ଟ ହେଇଯିବ, ଅର୍ଥାତ୍ ଭୁଲ ତ ନିଶ୍ଚିତ ଭାବରେ ହବ। ତେଣୁ ଆମେ ପ୍ରଥମେ ଜାଣି ରଖିବା ଉଚିତ ଯେ ସିମ୍ପଲ ସେଣ୍ଟେନ୍ସ ଥିବା ଡିକ୍ଲାରେଟିଭ, ଇଣ୍ଟରଗେଟିଭ, ଇମ୍ପାରେଟିଭ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯୋଉ ଅଲଗା ଅଲଗା ପ୍ରକାର ଚାରୋଟି ପ୍ରକାର ଆମ ସେଣ୍ଟେନ୍ସ ରହିଛି, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ସବଜେକ୍ଟର ପୋଜିସନ ଦେଖିବା ବା ସବଜେକ୍ଟ କୋଉଟା ଦେଖିବା। ତାହେଲେ ଆଗେ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆଲୋଚନା କରିବା। ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ ଆଲୋଚନା କରିବା, ଆମେ ସମସ୍ତେ ଜାଣିଛନ୍ତି ଡିକ୍ଲାରେଟିଭ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ରହେ ଏବଂ ଏଣ୍ଡସ୍ ୱିଥ୍ the full stop. ତାର ଶେଷରେ କ'ଣ ରହେ? ପଙ୍କ୍ଚୁଏସନ ମାର୍କ, ଫୁଲ ଷ୍ଟପ୍ ଏଣ୍ଡସ୍ ହେଇଥାଏ। ତାହେଲେ ଧରି ନିଆଯାଉ ଆମେ ଯଦି କହିବା Ram is catching fish in the river. Okay, Ram is catching fish in the river. ଏଠି କିଏ କାର୍ଯ୍ୟ ସମ୍ପାଦନ କରୁଛି? କାର୍ଯ୍ୟଟି କ'ଣ? କାର୍ଯ୍ୟ ହେଉଛି ମାଛ ଧରିବା। ମାଛ ଧରିବା କାମ, କାର୍ଯ୍ୟଟି ହେଉଛି ଧରିବା। କ'ଣ ଧରିବା ନା ମାଛ ଧରିବା, ରାଇଟ୍? ତାହେଲେ ଏଇ ଯୋଉ ମାଛ ଧରିବା କାର୍ଯ୍ୟଟି କିଏ କରୁଛି ଏଠି? କିଏ ସମ୍ପାଦନ କରୁଛି ଏଠି? ରାମ ହିଁ କରୁଛି ନା? ଏଠି କିଏ କରୁଛି? ରାମ କରୁଛି। ଯେତେବେଳେ ମାଛ ଧରିବା କାର୍ଯ୍ୟଟି ରାମ କରୁଛି, ତାହେଲେ କର୍ତ୍ତା କିଏ ହବ ଏଠି? ରାମ ହବ। ତାହେଲେ ଅଦର ପାର୍ଟ କ'ଣ ହବ? ପ୍ରେଡିକେଟ ପାର୍ଟ ହବ। ତାହେଲେ ରାମ ହେଲା ଏଠି ସବଜେକ୍ଟ। ଦେଖ, ଏଠି ହେଲା ସବଜେକ୍ଟ ହଉଛି ରାମ। ବାକି ଯୋଉ ଅଂଶଟା ରହିଲା is catching fees, ଦେଖ, is catching fish in the river, ଇଏ ହଉଛି ପ୍ରେଡିକେଟ ପାର୍ଟ। ଇଏ ହଉଛି ପ୍ରେଡିକେଟ ପାର୍ଟ। କୋଉଠୁ ଆରମ୍ଭ ହେଲା? ଭର୍ବ ଆରମ୍ଭ ହେଲା। କୋଉଠୁ ଆରମ୍ଭ ହେଲା? ଭର୍ବ ଆରମ୍ଭ ହେଲା। ତାହେଲେ ପ୍ରେଡିକେଟ ପାର୍ଟଟା ଭର୍ବ ଆରମ୍ଭ ହେଇକି ଆଉ ରେଷ୍ଟ ପାର୍ଟ ପର୍ଯ୍ୟନ୍ତ ରହିଲା। ସବଜେକ୍ଟ କୋଉଠି ରହିଲା? ପ୍ରଥମେ ସବଜେକ୍ଟ ଆସିଗଲା, ଆଉ ରେଷ୍ଟ ପାର୍ଟଟା ହଉଛି କିଏ ରହିଲା ନା ଆମର ପ୍ରେଡିକେଟ ପାର୍ଟ ରହିଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଧରି ନିଆଯାଉ a little child is standing at the gate, at the gate. Okay, ଏଠି ଆମେ ଦେଖିବା a little child is standing at the gate. A little child is standing at the gate. କିଏ? କାର୍ଯ୍ୟଟି କ'ଣ ହଉଛି ନା ଛିଡା ହବା କାର୍ଯ୍ୟଟି ହେଇଛି। ଛିଡା ହେଇଛି। କିଏ ଛିଡା ହେଇଛି ନା ଗୋଟିଏ ଛୋଟିଆ ପିଲା, ଏ ଲିଟିଲ ଚାଇଲ୍ଡ। ଯିଏ ଛିଡା ହେଇଛି ସେ ହିଁ କାର୍ଯ୍ୟ ନା ବା ଯାହା ବିଷୟରେ ଏଠି ଯୋଉ ଗେଟ୍ ପାଖରେ ଛିଡା ହବା, ଗେଟ୍ ପାଖରେ ଛିଡା ହେଇଛି, କିଏ ଛିଡା ହେଇଛି? ହୁ କ୍ୱେଶ୍ଚନ କଲେ କିଏ ଆସୁଛି ଆନ୍ସର? ଏ ଲିଟିଲ ଚାଇଲ୍ଡ ଆସୁଛି। ପ୍ରଥମ କଥା, ଆମେ ସବଜେକ୍ଟକୁ ଜାଣିବା ପାଇଁ ଅନେକ ଉପାୟ ଅଛି। ପ୍ରଥମ କଥା ମୁଁ ତୁମକୁ ଅଲରେଡି କହିଦେଇଥିଲି ଯେ ଯଦି ଆମେ କ୍ରିୟାରେ ବା ଭର୍ବ ଯେତେବେଳେ ହୁ କ୍ୱେଶ୍ଚନ କରିବା, ହୁ କ୍ୱେଶ୍ଚନ କଲେ କ'ଣ ଆସିବ ଆନ୍ସର ନା ହୁ କ୍ୱେଶ୍ଚନ କଲେ ଆନ୍ସର ଆସିବ ସବଜେକ୍ଟ ଆସିବ। ହୁ କ୍ୱେଶ୍ଚନ କଲେ ଆନ୍ସର କ'ଣ ଆସିବ? ଆନ୍ସର ଆସିବ ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ କିଏ? କିଏ ଠିଆ ହେଇଛି ନା ଏଠି ଏ ଲିଟିଲ ଚାଇଲ୍ଡ ଛିଡା ହେଇଛି। A little child is standing. A little child ହଉଛି ଏଠି ବାକ୍ୟରେ କର୍ତ୍ତା, ଇଏ ହଉଛି ସବଜେକ୍ଟ। କ୍ଲିୟର ହେଇଗଲା? ଭର୍ବଟା କୋଉଠୁ ଆରମ୍ଭ ହେଇଛି? ଇଜ୍ ରୁ। ତାହେଲେ is standing at the gate, ଏଇଟା ହଉଛି ପ୍ରେଡିକେଟ ପାର୍ଟ।
ଇଏ ହେଉଛି ପ୍ରେଡିକେଟ। ଏଥିରେ କଣ କଣ ରହିଲା ଦେଖ। ଏଠି is standing ରହିଛି, ଭର୍ବ ରହିଛି। At the gate, at the ଗେଟ୍ଟା ଏଠି କଣ ଅଟେ? ଦେଖ, ଏଠି ଆଟ୍ the gate ଏଠି ଗୋଟେ ଆଡଜଙ୍କ୍ଟ ଅଟେ। ଆଟ୍ the gate ଏହା ଅବଜେକ୍ଟ ନୁହେଁ, ବୁଝିପାରୁଛୁ? କାରଣ ଏହା ଗୋଟେ ପୋଜିସନକୁ ଦର୍ଶାଉଛି, ଗୋଟେ ପ୍ଲେସକୁ ସୂଚାଉଛି। ତେଣୁ a little child is standing at the gate. ଏଠି କର୍ତ୍ତା କିଏ ହେଲା? ଏ ଲିଟିଲ ଚାଇଲ୍ଡ। ଲକ୍ଷ୍ୟ କର, ପ୍ରଥମ ବାକ୍ୟରେ ରାମ ହଉଛି ସବଜେକ୍ଟ, ଯିଏକି କେବଳ ନାଉନ। ରାମ କେବଳ ଗୋଟେ ନାଉନ ଅଟେ। କିନ୍ତୁ ଏ ଲିଟିଲ ଚାଇଲ୍ଡରେ କଣ କଣ ଅଛି ଦେଖ। ଏ ଅଛି, ଲିଟିଲ ଅଛି ଆଉ ଚାଇଲ୍ଡ ଅଛି। ତିନିଟା ଶବ୍ଦକୁ ନେଇକି ପୁରା ସବଜେକ୍ଟଟା ତିଆରି ହେଇଛି ବା ଗୋଟେ ଫ୍ରେଜ ତିଆରି ହେଇଛି। ଆକୁ ଆମେ ଗୋଟେ ନାଉନ ଫ୍ରେଜ ବୋଲି କହିବା। ଏଥିରେ କଣ ଅଛି? ନାଉନ କିଏ ଅଛି ଏଠି? ନାଉନ ହଉଛି ଚାଇଲ୍ଡ। ଲକ୍ଷ୍ୟ କର, ନାଉନ ହଉଛି ଚାଇଲ୍ଡ, ଚାଇଲ୍ଡ ହଉଛି ନାଉନ। ଏ ଆଉ ଲିଟିଲ କଣ? ଏ ଆଉ ଲିଟିଲ ଉଭୟ ଗୋଟିଏ ଗୋଟିଏ ଡେଟରମିନର ବା ମଡିଫାୟର ଅଟନ୍ତି। ଏମାନଙ୍କୁ ଆମେ ପ୍ରି ମଡିଫାୟର କହନ୍ତି। ଯେହେତୁ ଏହା ନାଉନ ପୂର୍ବରୁ ରହିକି ଚାଇଲ୍ଡକୁ ମଡିଫାଏ କରୁଛି, ତେଣୁକରି ଏଗୁଡ଼ିକୁ ଆମେ ପ୍ରି ମଡିଫାୟର ମଧ୍ୟ କହିବା। ବୁଝିପାରୁଛ? ଏ ଲିଟିଲ ଚାଇଲ୍ଡ। ଅନ୍ୟ ଯଦି ପାର୍ଟ ଅଫ ସ୍ପିଚରେ ଦେଖିବା, ତାହେଲେ ପାର୍ଟ ଅଫ ସ୍ପିଚରେ ଦେଖିଲେ ଏ କୁ ଆମେ ଆର୍ଟିକଲ କହିବା, ଲିଟିଲ କୁ ଆମେ କଣ କହିବା? ଆଡଜେକ୍ଟିଭ ବୋଲି କହିବା। କିନ୍ତୁ ଆର୍ଟିକଲ ହୁଅନ୍ତୁ ବା ଆଡଜେକ୍ଟିଭ ହୁଅନ୍ତୁ, ଏଗୁଡ଼ିକ ସବୁ ଗୋଟେ ଗୋଟେ ମଡିଫାୟର ଅଟନ୍ତି, ଯାହାକି ନାଉନକୁ ମଡିଫାଏ କରୁଛନ୍ତି, ଏଠି ଚାଇଲ୍ଡକୁ ମଡିଫାଏ କରୁଛନ୍ତି। ତାହେଲେ ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗୋଟେ ସବଜେକ୍ଟ ଯେ କେବଳ ଗୋଟିଏ ଶବ୍ଦ ବା କେବଳ ନାଉନକୁ ନେଇ ଗଠିତ ତା ନୁହେଁ, ତାହା ଏକାଧିକ ଶବ୍ଦର ସମାହାର ବି ହେଇପାରେ। ଅର୍ଥାତ୍ ନାଉନ ପରି ବ୍ୟତୀତ ତାର ପ୍ରି ବା ପୋଷ୍ଟ ମଡିଫାୟରକୁ ନେଇକି ମଧ୍ୟ ଗୋଟେ ସବଜେକ୍ଟ ଗଠିତ ହେଇପାରେ। ଆଉ ଗୋଟେ ଏକ୍ସାମ୍ପଲ ଦ୍ୱାରା ଆମେ ବୁଝିପାରିବା ଆରାମସେ। A book on the table is not mine, is not mine. ଠିକ ସେ ଲକ୍ଷ୍ୟ କର, ଏଠି ବାକ୍ୟ କଣ ହେଲା? A book on the table is not mine. ଏଠି ସବଜେକ୍ଟ କିଏ? କାହା ବିଷୟରେ କୁହାହଉଛି ନା ଏଠି a book on the table ବିଷୟରେ କୁହାଯାଇଛି। ଟେବୁଲ ଉପରେ ଥିବା ବହିଟି କୋଉଟା ମୋର ନୁହେଁ ନା ଟେବୁଲ ଉପରେ ଥିବା ବହିଟା ମୋର ନୁହେଁ। ତାହେଲେ a book on the table ଏ ହଉଛି ପୁରା ସବଜେକ୍ଟ। ସବଜେକ୍ଟକୁ ଛାଡ଼ିଦେଲେ ରେଷ୍ଟ ପାର୍ଟ କଣ ଆସିଲା? ଏଇଟା ହଉଛି ପ୍ରେଡିକେଟ। କ୍ଲିୟର ହେଇଗଲା? ତାହେଲେ ସବଜେକ୍ଟକୁ ଛାଡ଼ିଦେଲେ ବାକ୍ୟର ଯୋଉ ରେଷ୍ଟ ଅଂଶଟା ରହିବ, ସେ ହଉଛି ପ୍ରେଡିକେଟ ପାର୍ଟ। କାହିଁକି ନା ତାହା ସବଜେକ୍ଟ ବିଷୟରେ କୁହାଯାଉଛି, ଇନଫର୍ମେସନ ଦଉଛି। ତାହେଲେ ଏଠି ଆମେ ଏକଥାକୁ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ସବଜେକ୍ଟ ଗୋଟିଏ ଶବ୍ଦ ବା ଏକରୁ ଅଧିକ ଶବ୍ଦକୁ ନେଇକି ଗଠିତ ହେଇପାରେ। ଯଦି ଗୋଟିଏ ଶବ୍ଦ ରହିବ, that must be noun or pronoun. Clear ହେଇଗଲା? ଯଦି ଏକରୁ ଅଧିକ ଶବ୍ଦ ରହିବ, ତାହେଲେ ସେଟା ପୁରା ଗୋଟେ ନାଉନ ଫ୍ରେଜ ହିଁ ରହିବ, ଯେଉଁଥିରେ ପ୍ରି ମଡିଫାୟର ଆସିପାରନ୍ତି କିମ୍ବା ପୋଷ୍ଟ ମଡିଫାୟର ରହିପାରନ୍ତି। ପୋଷ୍ଟ ମଡିଫାୟର ମାନେ ନାଉନ ପରେ ରହିକି ନାଉନକୁ ମଡିଫାଏ କରୁଥିବେ। ଯେଭଳି ଭାବରେ ଏଇ ସେଣ୍ଟେନ୍ସ ଦେଖ, a book on the table. ଏ ବୁକ୍ଟା ଏଠି ଦେଖ, ବୁକ୍ ହଉଛି ନାଉନ। କ୍ଲିୟର ହେଇଗଲା? ଏଠି ବୁକ୍ ହଉଛି ନାଉନ। ଏ କଣ? ଏ ହଉଛି ଆର୍ଟିକଲ ବା ଡେଟରମିନର। ଏହା କାହା ପୂର୍ବରୁ ଅଛି ନା ବୁକ୍ ପୂର୍ବରୁ ଅଛି। ତେଣୁ ଇଏ ହଉଛି ପ୍ରି ମଡିଫାୟର। ଦେଖ, ପ୍ରି ମଡିଫାୟର ଇଏ ଅଛି, ଇଏ ହେଲା ପ୍ରି ମଡିଫାୟର। ବୁକ୍ ପୂର୍ବରୁ ରହିକି ବୁକ୍ ମଡିଫାଏ କରୁଛି। ତାପରେ କଣ ଅଛି? ଅନ୍ the table. ଦେଖ, ଅନ୍ the table ଗୋଟେ ପ୍ରିପୋଜିସନାଲ ଫ୍ରେଜ। ଏଇ ଯୋଉ ଅନ୍ the ଟେବୁଲଟା କାହା ପରେ ଅଛି? ବୁକ୍ ପରେ ଅଛି। ବୁଝିପାରିଲ ତ? ଅନ୍ the table କାହା ପରେ ଅଛି? ବୁକ୍ ପରେ ଅଛି, ଟେବୁଲ ଉପରେ ଥିବା ବହି। ତେଣୁ ଏହା କାହାକୁ ମଡିଫାଏ କରୁଛି? ବୁକ୍ ମଡିଫାଏ କରୁଛି ଏବଂ ପୋଷ୍ଟ ଅଛି। ତେଣୁ ଇଏ ହଉଛି ପୋଷ୍ଟ ମଡିଫାୟର। ଇଏ ହଉଛି କଣ ନା ପୋଷ୍ଟ ମଡିଫାୟର, ପୋଷ୍ଟ ମଡିଫାୟର। ତାହେଲେ ଗୋଟେ ହଉଛି ପ୍ରି ମଡିଫାୟର, ଗୋଟେ ହେଲା ପୋଷ୍ଟ ମଡିଫାୟର। ଏବଂ ପ୍ରି ମଡିଫାୟର ହଉ ବା ପୋଷ୍ଟ ମଡିଫାୟର ହଉ, ଟୋଟାଲିକୁ ନେଇକି କଣ ହେଇଛି ନା ଏଠି ପୁରା ନାଉନ ଫ୍ରେଜଟା ଗଠିତ ଏବଂ ଏହା ହଉଛି ବାକ୍ୟର ସବଜେକ୍ଟ ଅଟେ। ତେଣୁ ସବଜେକ୍ଟ ସର୍ବଦା ଗୋଟିଏ ନାଉନ ଫ୍ରେଜ ଅଟେ, ଯାହାକି ଏକରୁ ଅଧିକ ଶବ୍ଦକୁ ନେଇ ତିଆରି ହେଇଥାଏ। ତାହା ପ୍ରି ମଡିଫାୟର ହେଇଥାଇ ପାରନ୍ତି ସେ ଶବ୍ଦ ଗୁଡ଼ିକ, କିମ୍ବା ପୋଷ୍ଟ ମଡିଫାୟର ବି ହେଇଥାଇ ପାରନ୍ତି, କିମ୍ବା ଉଭୟ ପ୍ରି ଆଉ ପୋଷ୍ଟ ମଡିଫାୟରକୁ ନେଇକି। ଯେପରି ଭାବରେ ଏଇ ସେଣ୍ଟେନ୍ସ ଅଛି, ପ୍ରି ମଡିଫାୟର ଅଛି, ପୋଷ୍ଟ ମଡିଫାୟର ଅଛି, ଉଭୟକୁ ନେଇକି ପୁରା କଣ ହେଇଛି ନା ସବଜେକ୍ଟଟା ଗଠିତ ହେଇଛି। ତାହେଲେ କ୍ଲିୟର ହେଇଗଲା ସବଜେକ୍ଟ କଣ? ତାହେଲେ ଆମେ ପ୍ରଥମେ ଏଇ ଯୋଉ ବାକ୍ୟ ଦେଖୁଛନ୍ତି, ଡିକ୍ଲାରେଟିଭ ସେଣ୍ଟେନ୍ସ ଦେଖୁଛନ୍ତି, ହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ଆମେ ସବଜେକ୍ଟକୁ କୋଉଠି ଦେଖୁଛନ୍ତି ନା ପ୍ରଥମେ ଦେଖୁଛନ୍ତି ଫ୍ରଣ୍ଟ ପୋଜିସନ ଦେଖୁଛନ୍ତି। ଆଗେ ସବଜେକ୍ଟ ରହୁଛି, ସବଜେକ୍ଟ ପରେ ଭର୍ବରୁ ଯୋଉ ରେଷ୍ଟ ପାର୍ଟଟା ରହୁଛି, ସେଟା ହଉଛି ଆମର ପ୍ରେଡିକେଟ ପାର୍ଟ। କିନ୍ତୁ ଯେତେବେଳେ ଆମେ ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ କହିବା, ଯେତେବେଳେ ଆମେ ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ଦେଖିବା, ଇମ୍ପାରେଟିଭ ସେଣ୍ଟେନ୍ସ କୋଉଟା? କାହାକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହନ୍ତି? ଇମ୍ପାରେଟିଭ ସେଣ୍ଟେନ୍ସ ହଉଛି ଯେଉଁ ସେଣ୍ଟେନ୍ସରେ ଆମେ ଆଦେଶ, ଅନୁରୋଧ, ଉପଦେଶ ଏସବୁ ଆମେ ଦେଖିଥାନ୍ତି। ବୁଝିପାରିଲ?
ଯେଉଁଥିରେ ଆମେ ଦେଖିବା କ'ଣ, ଜଣକୁ ଜଣେ ଆଦେଶ ଦଉଛି, ଜଣେ ଜଣକୁ ଉପଦେଶ ଦଉଛି ବା ଜଣେ ଜଣକୁ ସତର୍କ କରେଇ ଦଉଛି। ଏସବୁ ଜିନିଷ ଆମେ ଯୋଉ ବାକ୍ୟରେ ଦେଖିବା, ସେଗୁଡ଼ିକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି କହିଥାନ୍ତି। ଯୋଉ ଇମ୍ପେରେଟିଭ ସେଣ୍ଟେନ୍ସରେ ଯେତେବେଳେ ଆମେ ଦେଖିବା ଜଣେ ଆଉ ଜଣକୁ ଆଦେଶ ଦଉଛି, ଧରି ନିଆଯାଉ ମୁଁ ଜଣକୁ କହୁଛି ଯେ ଏଠିକି ଆସ। କାହାକୁ କହିବି ମୁଁ? ସାମ୍ନା ବାଲାକୁ କହିବି। ମୋ ଆଗରେ ଯିଏ ଛିଡା ହେଇଛି ତାକୁ ହିଁ କହିବି ନା ଏଠିକି ଆସ ବୋଲିକି। ଆଉ ତ ବାହାର ଲୋକକୁ ଆମେ କହିପାରିବାନି। ଆମେ ଜଣକୁ ଆଦେଶ ଦେବା ବା ଉପଦେଶ ଦେବା, ଯାହା ବି କଲେ ଆମ ଆଗରେ ଯିଏ ଛିଡା ହେଇଛି ତାକୁ ହିଁ ଆମେ କହିବା। ଅର୍ଥାତ୍ ସିଏ ଆମେ ଯଦି ଫାର୍ଷ୍ଟ ପର୍ସନ ହଉଛନ୍ତି, ଆମେ ଯାହା ସହିତ କନଭରସେସନ କରୁଛନ୍ତି, ଯାହାକୁ ଆମେ ଆଦେଶ ଦଉଛନ୍ତି, ସିଏ ହଉଛି ଆମ ପାଇଁ ସେକେଣ୍ଡ ପର୍ସନ। ତେଣୁ ସେକେଣ୍ଡ ପର୍ସନ ଯେତେବେଳେ ଏଠି ଆମକୁ ସେକେଣ୍ଡ ପର୍ସନକୁ ଲେଖିବାର ଆବଶ୍ୟକତା ନଥାଏ, କେବଳ ଅଣ୍ଡରଷ୍ଟୁଡ। ଆମେ କେବଳ ଏହାକୁ ବୁଝିବା ଯେ ଏଠାରେ ସେକେଣ୍ଡ ପର୍ସନ ହଉଛି ସବଜେକ୍ଟ। ଆମେ ଯଦି ବାକ୍ୟକୁ ଲେଖିବା, ଧରି ନିଆଯାଉ ଆମେ କହିବା "Wait a minute, wait a minute." ମୁଁ କହୁଛି "Wait a minute, wait a minute" କିମ୍ବା "Stand up" କିମ୍ବା "Open the door, open the door." Okay, ଆମେ ଯଦି କହିବା "Wait a minute, stand up" କିମ୍ବା "Open the door", ଏଠି ମୁଁ କାହାକୁ କହୁଛି? ମୋ ଆଗରେ ଥିବା ବ୍ୟକ୍ତିକୁ କହିବି ନା ନାହିଁ? ମୋ ଫ୍ରଣ୍ଟରେ ଥିବା ବ୍ୟକ୍ତିକୁ ମୁଁ କହୁଛି ଯେ "Wait a minute" କିମ୍ବା "Stand up", ଛିଡ଼ା ହୁଅ, ଆଦେଶ ଦଉଛି। ଏଠି ଯୋଉ ଅର୍ଡର ଦିଆଯାଉଛି, ଓକେ, ଏଠି ଯୋଉ ଅର୍ଡର ଦିଆଯାଉଛି କିମ୍ବା ଆମେ ପ୍ଲିଜ ଲଗେଇକି ଯୋଉ ରିକ୍ୱେଷ୍ଟ କରୁଛନ୍ତି, "Please open the door", ତାହେଲେ ଆମ ଆଗରେ ଥିବା ବ୍ୟକ୍ତିକୁ ହିଁ ଆମେ କଣ କରିଥାନ୍ତି, ଏଠି କହିଥାନ୍ତି ଯେ ଅର୍ଡର ହଉ ବା ରିକ୍ୱେଷ୍ଟ ହଉ। ତେଣୁ ଏଠି ସବୁବେଳେ ପାଇଁ ସବଜେକ୍ଟ କିଏ ରହିଥାଏ? ସର୍ବଦା ସବଜେକ୍ଟ ରହିଥାଏ you. ସର୍ବଦା ସବଜେକ୍ଟ କଣ ହୁଏ? You ହିଁ ହୁଏ। ଏଠି ସେକେଣ୍ଡ ପର୍ସନ କଣ ହୁଏ? ସବଜେକ୍ଟ you ହୁଏ। କିନ୍ତୁ ବାକ୍ୟରେ ଦେଖ, କୌଣସି ବାକ୍ୟରେ ଆମେ ସବଜେକ୍ଟ ଲେଖି ନଥାନ୍ତି। ଏଠି ଅଛି, ସବଜେକ୍ଟ ଅଛି କି? ତାହେଲେ "Wait a minute" ଅଛି, ତାହେଲେ ବାକ୍ୟ କଣ ହେବା ଉଚିତ ନା "You should wait a minute, you should stand up, you should open the window." Okay, sentence କଣ ହବ? You wait a minute or you should wait a minute, you should stand up, you should open the window. ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହଉଛି ଏଠି you. ସର୍ବଦା ଦେଖ, ବାକ୍ୟରେ ସବଜେକ୍ଟ ହଉଛି ଏଠି you. ତାହେଲେ ଯେତେ ଗୁଡ଼ିଏ ଇମ୍ପେରେଟିଭ ସେଣ୍ଟେନ୍ସ ଅଛି, ସବୁ ସେଣ୍ଟେନ୍ସରେ ଆମେ ସବଜେକ୍ଟ କାହାକୁ ପାଇବା? You ହିଁ ପାଇବା। କିନ୍ତୁ କୌଣସି ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟକୁ ଲେଖାଯାଇ ନଥାଏ, ଏହା କେବଳ ଅଣ୍ଡରଷ୍ଟୁଡ ଅଟେ। କ୍ଲିୟର ହେଇଗଲା? ତାହେଲେ ଆଉ ଗୋଟିଏ ବାକ୍ୟ ଇମ୍ପେରେଟିଭ ସେଣ୍ଟେନ୍ସ ଯଦି ଆମେ ଦେଖିବା, ଯଦି ବାକ୍ୟଟା ଲେଟ୍ସ ରୁ ଆରମ୍ଭ ହେଇଥାଏ, ଲେଟ୍ସ ରୁ ଆରମ୍ଭ ହେଇଥାଏ, ତାହେଲେ ସେଠି ସବଜେକ୍ଟ you ପରିବର୍ତ୍ତେ we ହିଁ ହେଇଥାଏ। ଧରି ନିଆଯାଉ "Let's play football, let's play football, let's play football." ତାହେଲେ ଏଠି ଗୋଟେ ସଜେସନ ଦର୍ଶାଉଛି ଏବଂ ଏହା ଏଠି କଣ ହଉଛି ନା ଏଠି ସବଜେକ୍ଟ କିଏ ହବ? You ହବ ନା। ଏଠି ସବଜେକ୍ଟ you ପରିବର୍ତ୍ତେ କଣ ହବ? We ହବ ସବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ପ୍ରଥମ କଥା ଆମେ ଦେଖିଲେ ଯେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ସର୍ବଦା ଫ୍ରଣ୍ଟରେ ଥାଏ, ଫ୍ରଣ୍ଟ ପୋଜିସନ ଆଗେ ସବଜେକ୍ଟ ଆସେ, ଯାହା ବିଷୟରେ କୁହାଯାଇଥାଏ। ବାକି ରହିଲା ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ ତ ଆମେ ସେଇଭଳି ଗୋଟେ ସେଣ୍ଟେନ୍ସ ଯେଉଁଠି ଆମେ ସବଜେକ୍ଟ ହିଁ ନଥାଏ ଏବଂ ଯଦି ସବଜେକ୍ଟକୁ କେବଳ ଅଣ୍ଡରଷ୍ଟୁଡ ଅଟେ ଏବଂ ଏଠି ସବଜେକ୍ଟ ସର୍ବଦା you ହିଁ ହେଇଯାଇଥାଏ। କେବଳ ପ୍ରେଡିକେଟ ପାର୍ଟଟାକୁ ହିଁ ଆମେ କଣ କରିଥାନ୍ତି, ଏଠି ମେନସନ କରିଥାନ୍ତି। ତାପରେ ଆମେ ଆସିବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହଉଛି ଏଭଳି ଗୋଟେ ସେଣ୍ଟେନ୍ସ ଯୋଉ ସେଣ୍ଟେନ୍ସରେ ଆମେ ସବଜେକ୍ଟକୁ ତିନିଟାଙ୍କ ପୋଜିସନରେ ପାଇଥାନ୍ତି। ଇଣ୍ଟରଗେଟିଭ ସେଣ୍ଟେନ୍ସ କ୍ଲିୟର ହେଇଗଲା? ଇଣ୍ଟରଗେଟିଭ ସେଣ୍ଟେନ୍ସରେ କଣ ଥାଏ? ସବଜେକ୍ଟ ଫ୍ରଣ୍ଟ ରହେ, ମିଡ୍ ରହେ ଏବଂ ଏଣ୍ଡ ପୋଜିସନରେ ବି ଆସେ। Subjects can come all the three positions, front, mid and end positions. ତାହେଲେ ଆମେ ତିନିଟା ସେଣ୍ଟେନ୍ସ ଦ୍ୱାରା ବୁଝିବା ଯେ ଆମେ କିଭଳି ଭାବରେ ସବଜେକ୍ଟକୁ ଆମେ ଅଲଗା ଅଲଗା ପୋଜିସନରେ ବି ପାଇବା। ଫାର୍ଷ୍ଟ କ୍ୱେଶ୍ଚନ ବା ଫାର୍ଷ୍ଟ ସେଣ୍ଟେନ୍ସର ଆମେ ଦେଖିବା, ଫାର୍ଷ୍ଟ ଏକ୍ସାମ୍ପଲ ଦେଖିବା, "Who teaches you English? Who teaches you English?" Okay, ଦେଖ, "Who teaches you English?" ଏଠି ସବଜେକ୍ଟ କିଏ? କାହା ବିଷୟରେ କୁହାହଉଛି? କିଏ? ଏଠି ଭର୍ବ କଣ? ଟିଚେସ୍। ଭଲସେ ଦେଖ ହେଲା, you ଆଉ ଇଂଲିଶ ଦିଟାଙ୍କ ଅବଜେକ୍ଟ। ଏଠି ଟିଚେସ୍ କଣ? ଭର୍ବ। ଏଠି କାର୍ଯ୍ୟଟା କଣ? ପାଠ ପଢେଇବା। ପଢେଇବା ହଉଛି କାର୍ଯ୍ୟ ଏଠି।
ତେଣୁ ଭର୍ବ ହଉଛି ଟିଚେସ୍। କାହାକୁ ପଢଉଛନ୍ତି? ହୁମ୍ କ୍ୱେଶ୍ଚନ କଣ ଆସିଲା? You ଆସିଲା। ଇଏ ହଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ। କଣ ପଢଉଛନ୍ତି ନା ଇଂଲିଶ ପଢଉଛନ୍ତି। ଇଏ ହଉଛି ଆମର ଡାଇରେକ୍ଟ ଅବଜେକ୍ଟ। ତାହେଲେ ଇଏ ହଉଛି ଅବଜେକ୍ଟ ଆସିଗଲା ଇଂଲିଶ ଆଉ you. Verb ଆସିଗଲା କି ଏଠି ଟିଚେସ୍। ତାହେଲେ ଏଠି ହୁ କଣ? ହୁ ହଉଛି ଏଠି ସବଜେକ୍ଟ। କ୍ଲିୟର ହେଇଗଲା? କିଏ ପଢଉଛନ୍ତି? Who teaches English? ନା ଯଦି ଆମେ ଆନ୍ସର କରିବା Ram teaches English ବା Ram teaches me English ବା my teacher teaches me English ବା my father teaches me English। ତାହେଲେ ଏଠି ସବଜେକ୍ଟ କିଏ ଆସିଲା? ଏଠି ହେଲା ହୁ। ତାହେଲେ କୋଉ ପୋଜିସନ ରହିଛି? ଠିକ ସେ ଲକ୍ଷ୍ୟ କର, ଫ୍ରଣ୍ଟ ପୋଜିସନ ଅଛି। କୋଉଠି ଅଛି? ଫ୍ରଣ୍ଟ ପୋଜିସନ ଅଛି। ଇଣ୍ଟରଗେଟିଭ ସେଣ୍ଟେନ୍ସ, କିନ୍ତୁ ସବଜେକ୍ଟ କୋଉଠି ରହିଲା? ଫ୍ରଣ୍ଟ ପୋଜିସନ ରହିଲା। ତାପରେ ସେକେଣ୍ଡ ଆମେ ଏକ୍ସାମ୍ପଲ ନବା। ତାପରେ ଏକ୍ସାମ୍ପଲ ଲକ୍ଷ୍ୟ କର ଯେ ଆମେ ଯଦି କହିବା where, W H E R, where are you going now? ତୁମେ କୁଆଡେ ଯାଉଛ? ତୁମେ ବର୍ତ୍ତମାନ କୁଆଡେ ଯାଉଛ? କିଏ ଯିବା କାର୍ଯ୍ୟଟି କରୁଛନ୍ତି? ତୁମେ ନା? ତାହେଲେ କାର୍ଯ୍ୟଟି କିଏ ସମ୍ପାଦନ କରୁଛି? You. ଯିଏ କାର୍ଯ୍ୟଟି ସମ୍ପାଦନ କରୁଛି ସିଏ ହିଁ କର୍ତ୍ତା ନା ଏଠି। ତାହେଲେ ତୁମେ କୁଆଡେ ଯାଉଛ, ଓଡ଼ିଆରେ କଲେ ସର୍ବଦା ବାକ୍ୟରେ ସବଜେକ୍ଟ ଫ୍ରଣ୍ଟକୁ ପଳେଇ ଆସୁଛି, କିନ୍ତୁ ଇଂଲିଶ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଥାଏ। ଆମର ଓଡ଼ିଆ ହଉ ବା ଆମେ ଯେତେ ଗୁଡ଼ିଏ ଆମେ ଲାଙ୍ଗୁଏଜ ଦେଖିଥାନ୍ତି, ସେ ଲାଙ୍ଗୁଏଜ ଆଉ ଇଂଲିଶ ଭିତରେ ଗୋଟେ ବହୁତ ବଡ ଫରକ ରହିଥାଏ। ସେମାନଙ୍କର ସେ ଇଂଲିଶ ଭିତରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଆମ ଓଡ଼ିଆ ଲାଙ୍ଗୁଏଜର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭିତରେ ଫରକ ଅଛି। ଆମେ ଇଂଲିଶରେ ପ୍ରତ୍ୟେକ ଶବ୍ଦକୁ ବା ଯୋଉ ପାର୍ଟ ଅଫ ସ୍ପିଚ ସବୁ ରହିଥାଏ ନା, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡରରେ ରଖନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆମେ ପୋଜିସନ ଦେଇଥାନ୍ତି। କିନ୍ତୁ ଓଡ଼ିଆରେ ଆମେ ସେପରି ନ କଲେ ବି ଆମର ମେଣ୍ଟେନ ହେଉଛି କଣ ହେଇଥାଏ ନା ଅସୁବିଧା କିଛି ହେଇନଥାଏ, ଚଳି ଯାଇଥାଏ। ତାହେଲେ where are you going? ଏଠି ସବଜେକ୍ଟ କିଏ ଆସିଲା? You. କୋଉ ପୋଜିସନ ଅଛି ଦେଖ, ଏଠି ମିଡ୍ ପୋଜିସନ ଅଛି। କୋଉ ପୋଜିସନ ଅଛି? ମିଡ୍ ପୋଜିସନ ଅଛି। ପ୍ରଥମ ବାକ୍ୟରେ who teaches English, subject କୋଉଠି ଅଛି? ଫ୍ରଣ୍ଟ ପୋଜିସନରେ। ଏଥିରେ କିଏ ସବଜେକ୍ଟ? You. You କୋଉଠି ଅଛି? ମିଡ୍ ପୋଜିସନ ଅଛି। ଏବଂ ତାପରେ ସେଣ୍ଟେନ୍ସ ଦେଖ, ଯେତେବେଳେ ଆମେ ଲାଷ୍ଟ ପୋଜିସନରେ ଦେଖିବା, how are you? ଧରି ନିଆଯାଉ ଗୋଟେ ସେଣ୍ଟେନ୍ସ ଲେଖିଲେ how are you, ତୁମେ କିପରି ଅଛ? ଏଠି ସବଜେକ୍ଟ କିଏ? You. କୋଉ ପୋଜିସନ ଅଛି? ଏଣ୍ଡ ପୋଜିସନ ଅଛି। ତାହେଲେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକରେ, ଯେତେ ଗୁଡ଼ିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି, ସେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଗୁଡ଼ିକରେ ଆମେ ସବଜେକ୍ଟକୁ ଫ୍ରଣ୍ଟ ପୋଜିସନରେ ଦେଖିଥାନ୍ତି, ମିଡ୍ ପୋଜିସନରେ ପାଇଥାନ୍ତି ଏବଂ ଏଣ୍ଡ ପୋଜିସନରେ ବି ପାଇଥାନ୍ତି। ତାହେଲେ ସବଜେକ୍ଟକୁ ଜାଣିବା ପାଇଁ ଆମକୁ ସେଇ ସେମ୍ କ୍ୱେଶ୍ଚନ କରିବାକୁ ପଡିବ ଯେ ହୁ, କିଏ କାର୍ଯ୍ୟଟି କରୁଛି, କାହା ବିଷୟରେ ବାକ୍ୟ କୁହାଯାଉଛି, ତାହା ହିଁ ଆମକୁ ସ୍ପଷ୍ଟ ଭାବରେ ବୁଝେଇଦବ ଯେ ବାକ୍ୟରେ ସବଜେକ୍ଟ କୋଉଟା। ସେ ଡିକ୍ଲାରେଟିଭ ସେଣ୍ଟେନ୍ସ ହଉ, ଇମ୍ପାରେଟିଭ ହଉ, ଇଣ୍ଟରଗେଟିଭ ହଉ କିମ୍ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉ। ତାହେଲେ ଏବେ ଆମେ ଆଲୋଚନା କରିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ। ତାହେଲେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବଜେକ୍ଟର ପୋଜିସନକୁ ଦେଖିବା, ସବଜେକ୍ଟ କୋଉଠି ରହିଥାଏ ତାକୁ ମଧ୍ୟ ଆଲୋଚନା କରିବା ଆମେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ। ତାହେଲେ ଯୋଉ ବିସ୍ମୟ ସୂଚକ ବାକ୍ୟ ରହିଛି, ସେଠି ସବଜେକ୍ଟର ପୋଜିସନ କୋଉଠି ରହିଥାଏ? ସବଜେକ୍ଟର ପୋଜିସନ ସର୍ବଦା ମିଡରେ ରହିଥାଏ। କୋଉଠି ନା ଆମର ଯେତେ ଗୁଡ଼ିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରହିଥାଏ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସବୁବେଳେ ପାଇଁ ଆରମ୍ଭ ହୋଇଥାଏ କୋଉଠି? ହ୍ୱାଟରୁ ଆରମ୍ଭ ହବ, ଅଦରୱାଇଜ ହାଉରୁ ଆରମ୍ଭ ହବ। ଏଣ୍ଡ ସହିତ ଭର୍ବରେ ଶେଷ ହବ with the punctuation mark, exclamation mark। କିନ୍ତୁ ସବଜେକ୍ଟ ସର୍ବଦା କୋଉଠି ଆସେ? ସବଜେକ୍ଟ ସବୁବେଳେ ଆସିବ ମିଡ୍ ପୋଜିସନରେ। ଦେଖ, ମୁଁ ଦୁଇଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖୁଛି, ଏଠୁ ଆମେ ବୁଝିପାରିବା ଆରାମସେ ଯେ how fast time flies, time flies, how fast time flies, what a beautiful flower rose is. Okay, how fast time flies, ସମୟ କେତେ ଦ୍ରୁତ ବେଗରେ ଗତି କରେ, କେତେ କ୍ଷିପ୍ର ବେଗରେ ଗତି କରେ। ସମୟ ବିଷୟରେ ହିଁ କୁହାଯାଉଛି। କିଏ କ୍ଷିପ୍ର ବେଗରେ ଗତି କରୁଛି? ସମୟ ନା। ତେଣୁ ସମୟ ହଉଛି ଏଠି କର୍ତ୍ତା, ସମୟ ହଉଛି ଏଠି ସବଜେକ୍ଟ। ଠିକ ସେ ଲକ୍ଷ୍ୟ କର, କୋଉ ପୋଜିସନ ଅଛି? ମିଡ୍ ପୋଜିସନ ଅଛି ନା ଫ୍ରଣ୍ଟରେ ଅଛି ନା ଏଣ୍ଡରେ ଅଛି? କୋଉଠି ଅଛି? ମିଡ୍ ପୋଜିସନ ଅଛି। ସେକେଣ୍ଡ ସେଣ୍ଟେନ୍ସ ଦେଖ, what a beautiful flower rose is. ଏଠି ସବଜେକ୍ଟ କିଏ? ରୋଜ। କାହା ବିଷୟରେ କୁହାହଉଛି? କିଏ ବ୍ୟୁଟିଫୁଲ ଫ୍ଲାୱାର ନା ରୋଜ। ତାହେଲେ ରୋଜ ହଉଛି ଏଠି ସବଜେକ୍ଟ। କୋଉ ପୋଜିସନ ଅଛି? ମିଡ୍ ପୋଜିସନ ଅଛି। ତାହେଲେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ପାଇବା, ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ସବଜେକ୍ଟକୁ କୋଉଠି ପାଇବା? ମିଡ୍ ପୋଜିସନରେ ପାଇବା। କ୍ଲିୟର ହେଇଗଲା? ତାହେଲେ ଆମେ ସବଜେକ୍ଟ ଆଉ ରେଷ୍ଟ ପାର୍ଟ ହଉଛି ପ୍ରେଡିକେଟ। ସବଜେକ୍ଟକୁ ପାଇସାରିଲା ପରେ ଯୋଉ ବାକି ଯୋଉ ଅଂଶଟା, ସେଟା ହଉଛି ପ୍ରେଡିକେଟ ପାର୍ଟ। ଯଦି ଆମେ ଏଠି ଦେଖିବା, ଟାଇମ ହଉଛି ସବଜେକ୍ଟ, ତାହେଲେ ହାଉ ଫାଷ୍ଟ ହଉଛି first part of the predicate ଏବଂ ଫ୍ଲାଇଜ ହଉଛି second part of the predicate. ମଝିରେ ସବଜେକ୍ଟ କିଏ ହେଲା? ଟାଇମ ହଉଛି ସବଜେକ୍ଟ। କ୍ଲିୟର ହେଇଗଲା? ତାହେଲେ ଯେତେ ଗୁଡ଼ିଏ ସିମ୍ପଲ ସେଣ୍ଟେନ୍ସ ଅଛି, ବେସିକାଲି ସବଜେକ୍ଟ ଆଉ ପ୍ରେଡିକେଟ ଆମେ ପାଇପାରିଥାନ୍ତି କୋଉଥିରେ? ସିମ୍ପଲ ସେଣ୍ଟେନ୍ସ ଗୁଡ଼ିକରେ। କାରଣ ସିମ୍ପଲ ସେଣ୍ଟେନ୍ସରେ ଆମେ ଦେଖିବା, ଯୋଉ ତାର ଯୋଉ ଚାରିଟା ଟାଇପ୍ସ ସିମ୍ପଲ ସେଣ୍ଟେନ୍ସ ରହିଛି, ଯୋଉ ଡିକ୍ଲାରେଟିଭ ହଉ, ଇଣ୍ଟରଗେଟିଭ ହଉ, ଇମ୍ପେରେଟିଭ ହଉ ବା ଏକ୍ସକ୍ଲାମେଟରୀ ହଉ, ପ୍ରତ୍ୟେକ ସେଣ୍ଟେନ୍ସରେ ଆମେ ସବଜେକ୍ଟକୁ ଅଲଗା ଅଲଗା ପୋଜିସନ ଦେଖିବାକୁ ପାଇଥାନ୍ତି। ଆମେ କମ୍ପାଉଣ୍ଡ କିମ୍ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା କାହିଁକି କରିବାନି? କାରଣ ସେଗୁଡ଼ିକ ଏକାଧିକ କ୍ଲଜକୁ ନେଇ ତିଆରି। ଯେହେତୁ ଏକାଧିକ କ୍ଲଜ, ପ୍ରତ୍ୟେକ କ୍ଲଜରେ ସବଜେକ୍ଟ ରହିଥାଏ ଏବଂ ଭର୍ବ ବା ପ୍ରେଡିକେଟ ପାର୍ଟ ରହିଥାଏ। ତେଣୁ ଆମେ କେବଳ ସିମ୍ପଲ ସେଣ୍ଟେନ୍ସ ବା ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକରେ ସବଜେକ୍ଟ ଏବଂ ପ୍ରେଡିକେଟ ପୋଜିସନକୁ ଆମେ ଦେଖିବାକୁ ପାଇବା। ତାହେଲେ ଆଉ ଥରେ ଆମେ ବୁଝିଯିବା ଯେ ସବଜେକ୍ଟ କଣ ଆଉ ପ୍ରେଡିକେଟ କଣ। ସବଜେକ୍ଟ ହେଉଛି ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ ବା ଯିଏ କାର୍ଯ୍ୟ ସମ୍ପାଦନ କରିଥାଏ, ସିଏ ହେଉଛି ବାକ୍ୟର ସବଜେକ୍ଟ। ସବଜେକ୍ଟ ବାକ୍ୟରେ ପ୍ରଥମେ ରହିପାରେ କିମ୍ବା ନ ରହିପାରେ। ସେମିତି କିଛି ମାନେ ନାହିଁ ଯେ ସର୍ବଦା ବାକ୍ୟରେ ସବଜେକ୍ଟ ଫ୍ରଣ୍ଟ ରହିବ। କିନ୍ତୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସରେ ସର୍ବଦା ସବଜେକ୍ଟ ଫ୍ରଣ୍ଟ ରହିବ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସବଜେକ୍ଟ ସର୍ବଦା ମିଡ୍ ରହିବ। ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଉଛି ଏଭଳି ସେଣ୍ଟେନ୍ସ ଯୋଉଠି ଆମକୁ କନଫ୍ୟୁଜନ ଆସିବ, ଆମେ ସବଜେକ୍ଟକୁ ପାଇବା ପାଇଁ ଆମକୁ କଷ୍ଟ ଆସିଥାଏ, କାରଣ ତାହା ଫ୍ରଣ୍ଟ ରହିପାରେ, ମିଡ୍ ରହିପାରେ କିମ୍ବା ଏଣ୍ଡ ରହିପାରେ। ଆଉ ଇମ୍ପାରେଟିଭ ସେଣ୍ଟେନ୍ସରେ ସର୍ବଦା ସବଜେକ୍ଟ ଉହ୍ୟ ରହିଥାଏ। ଏହା କେବଳ ଅଣ୍ଡରଷ୍ଟୁଡ ଆସିଥାଏ, କେବଳ ଆମେ ତାକୁ ବୁଝିଥାନ୍ତି ଏବଂ ସର୍ବଦା ୟୁ ହିଁ ହେଇଥାଏ ଏହାର ସବଜେକ୍ଟ ଏବଂ ପ୍ରେଡିକେଟ ପାର୍ଟଟା କେବଳ ଆମେ ଦର୍ଶେଇଥାନ୍ତି। କ୍ଲିୟର ହେଇଗଲା? ଆମେ ସବଜେକ୍ଟ କ'ଣ ଆଉ ପ୍ରେଡିକେଟ କ'ଣ ଜାଣିଲେ, ଅଲରେଡି ଭଲ ଭାବରେ ଜାଣିଲେ। ଏବଂ ଆମେ ଏହାପରେ ଆଲୋଚନା କରିବା ଯେ ପ୍ରେଡିକେଟ ପାର୍ଟରେ ଥିବା ଅବଜେକ୍ଟ, କମ୍ପ୍ଲିମେଣ୍ଟ ଏବଂ ଆଡଜଙ୍କ୍ଟ ବିଷୟରେ ଆମେ ଆଲୋଚନା କରିବା। ଓକେ, ଯଦି ଭଲ ଲାଗୁଛି ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ସ୍କିପ୍ କେବେ କରିବନି। Okay, thank you.